ତେଣୁ ବବି ଦାସ ମଧ୍ୟ ବିଜେପିକୁ ଯିବାରେ କିଛି ଅସୁବିଧା ନାହିଁ, କାରଣ ଭାରତୀୟ ଜନତା ପାର୍ଟି ହେଉଛି ୱାସିଂ ମେସିନ୍। ସେ ୱାସିଂ ମେସିନ୍ରେ ଯିଏ ପଡ଼ିଲା ସେ ଶୁଦ୍ଧ ହେଇକରି ବାହାରିବ। ସେତେବେଳେ ସବୁଯାକ ବବି ବାବୁଙ୍କର ନାଁରେ ଯେତେ ଯାକ ଅଭିଯୋଗ ଆସିଛି, ଯେତେ ସବୁ ରଙ୍ଗଶାଳାର କାହାଣୀ ତିଆରି କରାଯାଇଛି, ସେ କାହାଣୀ ସବୁ ଲୋକ ଭୁଲିଯିବେ। ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବବି ଦାସ, ଭି.କେ. ପାଣ୍ଡିଆନ ଏବଂ ମାନସ ମଙ୍ଗରାଜ, ଏ ତିନି ଜଣଙ୍କ ଉପରେ ନିର୍ବାଚନ ସମୟରେ ଯେହେତୁ ସବୁ ଦାୟିତ୍ୱ ଥିଲା, ତେଣୁ ସେମାନଙ୍କର ଏ ଯେଉଁ ନିର୍ବାଚନ ବିପର୍ଯ୍ୟୟ ପରେ ସେମାନଙ୍କ ଉପରେ ସବୁଠୁ ଅଧିକ ଟାର୍ଗେଟ୍ ଅଛି। ତେଣୁ ହୁଏତ ତାଙ୍କୁ ସେଇ ଟାର୍ଗେଟରୁ ଟିକେ ଦୂରିଆ ରଖିବା ପାଇଁ ଏ ବ୍ୟବସ୍ଥା କରାଯାଇଥାଇପାରେ। କିନ୍ତୁ ଏ ଯେଉଁ କମିଟି ଗଠନ କରାହେଇଛି, ଏଇଟା ତ ଗୋଟେ ପରମାନେଣ୍ଟ କମିଟି ନୁହଁ, ଏଇଟା ଗୋଟେ ଟେମ୍ପୋରାରୀ କମିଟି ଯେ ବର୍ତ୍ତମାନ ସମୟରେ ସାଙ୍ଗଠନିକ ରିସଫଲ୍ ହେବା ପୂର୍ବରୁ ଗୋଟେ କମିଟିକୁ ଦାୟିତ୍ୱ ଦିଆହେଇଛି, ଯେଉଁମାନେ ଷ୍ଟେଟ୍ରେ ଯାହା ଯାହା ରାଜନୈତିକ କାର୍ଯ୍ୟକଳାପ ଅଛି ତାକୁ କୋଅର୍ଡ଼ିନେଟ୍ କରିବେ। ତେଣୁ ଏଇଟା ଗୋଟେ ସାଙ୍ଗଠନିକ ରିସଫଲ୍ ନୁହଁ, ଏଇଟା ଗୋଟେ ଟେମ୍ପୋରାରୀ ବ୍ୟବସ୍ଥା ଯେ ବର୍ତ୍ତମାନ ଯେଉଁ ମାନେ କେହି ସମ୍ପାଦକ ନାହାନ୍ତି, କେହି ଉପସଭାପତି ନାହାନ୍ତି, କେହି କାର୍ଯ୍ୟକାରୀ ସଭାପତି ନାହାନ୍ତି, ତେଣୁ ତା ଭିତରେ ଗୋଟେ ଛୋଟ କମିଟି କରିକିରି ସେ କମିଟିରେ ବରିଷ୍ଠ ନେତାମାନଙ୍କୁ ସେ ଦାୟିତ୍ୱ ଦିଆହେଇଛି। ତେଣୁ ବବି ଦାସ ଯେ ରହିବେ କି ନ ରହିବେ, ତାଙ୍କ ଉପରେ ନୂଆ ମାନେ ତାଙ୍କ ଉପରେ ସଭାପତି କେତେ ଆସ୍ଥା ପୋଷଣ କରିବେ, ସେଇଟା ସଭାପତିଙ୍କର ନିଜସ୍ୱ ବିଚାର, ସେ ସମ୍ପର୍କରେ ଆମର କିଛି କହିବାର ନାହିଁ। କିନ୍ତୁ ବବି ଦାସଙ୍କ ସହିତ ବିଜେଡ଼ିର ସମ୍ପର୍କ ଛିନ୍ନ ହୋଇନାହିଁ। ଏବେ ମଧ୍ୟ ବିଜେଡ଼ି ପାଇଁ ବବି ଦାସ କାମ କରୁଛନ୍ତି ଏବଂ ବିଭିନ୍ନ ସ୍ତରରେ ତାଙ୍କର ଭୂମିକା ରହିଛି। କିନ୍ତୁ ଆଗକୁ ସେ ବିଜେଡ଼ି ପାଇଁ କ'ଣ କରିବେ, ତାଙ୍କୁ କି ଭୂମିକା ଦିଆହେବ, ସେଇଟା ଦେଖିବା, ସମୟ କହିବ। ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବବି ଦାସଙ୍କ ଉପରେ ତ ଏତେ ଦିନ ଧରିକି ବିଜେଡ଼ି ଭୂମିକା ମାନେ ତାଙ୍କୁ ମୁଖ୍ୟ ଭୂମିକା ଦେଇଥିଲା ଏବଂ ଗୋଟେ ନିର୍ବାଚନର ପରାଜୟ ପରେ ଯେହେତୁ ବବି ଦାସଙ୍କୁ ସବୁଠୁ ଅଧିକ ଟାର୍ଗେଟ୍ କରାହେଇଛି ଭାରତୀୟ ଜନତା ପାର୍ଟି ତରଫରୁ, ତେଣୁ ହୁଏତ କିଛି ସମୟ ପାଇଁ ତାଙ୍କୁ ସଂଗଠନରୁ ଟିକେ ଦୂରିଆ ରଖିବା ପାଇଁ ମାନେ ବିଜେଡ଼ି ନିଷ୍ପତ୍ତି ନେଇଥାଇପାରେ। ଅବଶ୍ୟ ମୁଁ ଜାଣିନାହିଁ ଯେ କ'ଣ ପାଇଁ ବବି ଦାସଙ୍କୁ ଦାୟିତ୍ୱ ଦିଆହେଉନାହିଁ। ବବି ଦାସଙ୍କୁ ଦାୟିତ୍ୱ ଦିଆହେଉନାହିଁ ନା ସେ ନେଉନାହାନ୍ତି, ସେଇଟା ବିଜେଡ଼ିର ଆଭ୍ୟନ୍ତରୀଣ ବ୍ୟାପାର, ସେ ସମ୍ପର୍କରେ ମୋର କିଛି ଜ୍ଞାନ ନାହିଁ। କିନ୍ତୁ ଏଇଟା ସତ ଯେ ବବି ଦାସଙ୍କୁ ହିଁ ଟାର୍ଗେଟ୍ କରୁଛି ବିଜେପି, ମାନସ ମଙ୍ଗରାଜଙ୍କୁ ଟାର୍ଗେଟ୍ କରୁଛି ବିଜେପି ଏବଂ ବିଜେପି ସମର୍ଥିତ ଗଣମାଧ୍ୟମ। ବିଜେପି ସମର୍ଥିତ ଗଣମାଧ୍ୟମରେ ମାନେ ମୂଳତଃ ନବୀନ ପଟ୍ଟନାୟକଙ୍କୁ ଯେତିକି ଟାର୍ଗେଟ୍ କରାହେଉନାହିଁ, ତାଠୁ ଅଧିକ ଟାର୍ଗେଟ୍ ବବି ଦାସଙ୍କୁ କରାହେଉଛି। ତେଣୁ କିଛି ସମୟ ପାଇଁ ବବି ଦାସଙ୍କୁ ଦୃଶ୍ୟ ଆଢ଼ୁଆଳରେ ରଖାଯାଇଥାଇପାରେ। କିନ୍ତୁ ବବି ଦାସ କ'ଣ କରିବେ, ତାଙ୍କର ରାଜନୈତିକ ନିଷ୍ପତ୍ତି କ'ଣ ହେବ, ସେଇଟା ସେ କହିପାରିବେ। ସେ ସମ୍ପର୍କରେ ଏମିତି କିଛି ସ୍ପଷ୍ଟ ମାନେ ଖବର ଆମ ପାଖରେ ନାହିଁ। ଭଲ କଥା, ଯଦି ବବି ଦାସ ବିଜେପିକୁ ଯିବେ, ଭଲ କଥା। ମାନେ ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଯେଉଁ ବବି ଦାସଙ୍କ ବିରୁଦ୍ଧରେ, ଅବଶ୍ୟ ଭାରତୀୟ ଜନତା ପାର୍ଟି ବହୁତ ନେତାଙ୍କ ବିରୁଦ୍ଧରେ କ୍ୟାମ୍ପେନ୍ କରିଥିଲା, ଆଉ ସମୀର ଦାସଙ୍କ ବିରୁଦ୍ଧରେ ବହୁତ ବଡ଼ କ୍ୟାମ୍ପେନ୍ କରିଥିଲା। ଏବେ ସମୀର ଦାସ ବିଜେପିର ବଡ଼ ନେତା। ଅରବିନ୍ଦ ଢାଲିଙ୍କ ବିରୁଦ୍ଧରେ ବିଜେପି ବହୁତ ବଡ଼ କ୍ୟାମ୍ପେନ୍ କରିଥିଲା, ସିଏ ଏବେ ବିଜେପିରେ। ତେଣୁ ବବି ଦାସ ମଧ୍ୟ ବିଜେପିକୁ ଯିବାରେ କିଛି ଅସୁବିଧା ନାହିଁ, କାରଣ ଭାରତୀୟ ଜନତା ପାର୍ଟି ହେଉଛି ୱାସିଂ ମେସିନ୍। ସେ ୱାସିଂ ମେସିନ୍ରେ ଯିଏ ପଡ଼ିଲା ସେ ଶୁଦ୍ଧ ହେଇକରି ବାହାରିବ। ସେତେବେଳେ ସବୁଯାକ ବବି ବାବୁଙ୍କର ନାଁରେ ଯେତେ ଯାକ ଅଭିଯୋଗ ଆସିଛି, ଯେତେ ସବୁ ରଙ୍ଗଶାଳାର କାହାଣୀ ତିଆରି କରାଯାଇଛି, ସେ କାହାଣୀ ସବୁ ଲୋକ ଭୁଲିଯିବେ। ତେଣୁ ବବି ଦାସ ଯଦି ବିଜେପିକୁ ଯିବେ, ସେଥିରେ ସେଇଟା ବବି ଦାସଙ୍କ ନିଷ୍ପତ୍ତି। ବହୁତ ନେତା ଯାଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଏବଂ ସେମାନେ କେଉଁଠି ଅଛନ୍ତି ଜଣା ବି ପଡ଼ୁନାହିଁ, କାରଣ ଭାରତୀୟ ଜନତା ପାର୍ଟି ଭିତରେ ଯେମିତି ବିଜେଡ଼ି ଭିତରେ ଗୋଟେ ସମୟରେ ଥିଲା ଯେ ଏତେ ନେତା ଯେ କେଉଁଠି କୌଣସି ନେତାଙ୍କର ଚେହେରା ଦିଶୁନଥିଲା, ଭାରତୀୟ ଜନତା ପାର୍ଟିରେ ବି ସେ ଅବସ୍ଥା। ନେତା ବହୁତ, କର୍ମୀ ବହୁତ, କିନ୍ତୁ କେହି କାହାର ଚେହେରା ଜାଣିପାରୁନାହାନ୍ତି କି କିଏ କେଉଁ କେଉଁ ଭୂମିକାରେ ଅଛି କେହି ବୁଝିପାରୁନାହାନ୍ତି। ତେଣୁ ବବି ଦାସ ଯଦି ବିଜେପିକୁ ଯିବେ, ସେଇଟା ତାଙ୍କର ନିଷ୍ପତ୍ତି ହେଇଥାଇପାରେ। ଦେଖନ୍ତୁ, ଯେଉଁ ନେତାମାନଙ୍କର ବ୍ୟାବସାୟିକ ପ୍ରତିଷ୍ଠାନ ଅଛି, ବ୍ୟାବସାୟିକ ସ୍ୱାର୍ଥ ଅଛି, ସେମାନେ ସେଇଟାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଅନ୍ତି। ତେଣୁ ବବି ଦାସ ତାଙ୍କର ନିଷ୍ପତ୍ତି କି ପ୍ରକାର ନେବେ ସେଇଟା ଦେଖିବା ଆଗାମୀ ଦିନରେ ସେ କୁଆଡ଼େ ଯିବେ। ସେ ରାଜନୈତିକ ଭାବରେ ଏପର୍ଯ୍ୟନ୍ତ କୌଣସି ବୟାନ ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ରାଜନୈତିକ ନିଷ୍ପତ୍ତି ସମ୍ପର୍କରେ ସେ ସୋସିଆଲ ମିଡ଼ିଆରେ କିଛି ସେୟାର କରିନାହାନ୍ତି। ତେଣୁ କେବଳ ଗୋଟେ କଳ୍ପନା କରିକିରି ସେ ବିଜେପିକୁ ଯିବେ ବୋଲିକିରି କେମିତି କହିବା? ବିଜେପି ସହିତ ଯୋଗାଯୋଗରେ ଥିଲା ଭଳିଆ ସ୍ଥିତି ତ ନାହିଁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ସେ ସ୍ଥିତି ଆସିନାହିଁ, ସେ ବିଷୟରେ କହିବାଟା ଅପ୍ରାସଙ୍ଗିକ ହେବ ଏବଂ ବର୍ତ୍ତମାନ ପାଇଁ ସେଇଟା ଠିକ୍ ହେବ ନାହିଁ।